ଖାଲି ଯେ ପ୍ରାକ୍ଟିକାଲ ଏଠି ଆପଣ ଦେଖିଦେଲେ ହେବନି, ଦେଖିବେ ମୁଁ ଥିଓରିର ବି କିଛି ଦେଉଛି, ଯେଉଁଟାକି ଆପଣଙ୍କର ଇଣ୍ଟ୍ରୋ ହିସାବରେ ଯାଉଛି ସେଇଟା। ସେ ସର୍ଟସ୍ ଗୁଡ଼ା ବି ଆପଣ ଦେଖିବେ, କାହିଁକିନା ସେଥିରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ମୋର ଲାଇଫ୍ ଏକ୍ସପିରିଏନ୍ସ ଆଣ୍ଡ ରିଲେଟେଡ଼୍ କିଛି ଏମିତି ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଇନଫର୍ମେସନ୍ ସେଠି ଦିଏ, ଯେଉଁଟାକି ଆପଣ ସ୍କିପ୍ କରିକି ଖାଲି ପ୍ରାକ୍ଟିକାଲି ଶିଖିଦେବେ, ସେ ଜିନିଷ ଭାବିଦେବାଟା ବି ପୁରା ଟୋଟାଲି ଭୁଲ। ତ ସେଥିରେ ମୁଁ ଗୋଟେ ଥର ମେନସନ୍ କରିଥିଲି ଯେ ଆଙ୍ଗୁଠି ଗୁଡ଼ାରେ ଆମର କ୍ୟାଲସ୍ ଦରକାର ହୁଏ, ବିଣ୍ଡି ନ ପଡ଼ିଲେ ଆମେ ଦୀର୍ଘ ସମୟ ଧରି ଯଦି ବଜେଇବା ଆମର ଏଗୁଡ଼ା ବହୁତ ପେନ୍ ହେବ। ସେ ଷ୍ଟ୍ରିଙ୍ଗ ସାଙ୍ଗରେ ଏଇଟା ଆକୋଷ୍ଟିକ୍ ଗିଟାରରେ ଷ୍ଟ୍ରିଙ୍ଗ ସାଙ୍ଗରେ ତା'ର ହାତଟା ଘଷି ହେବ, ତେଣୁ ହାତ ପେନ୍ ହେବ। ତ ସେଇପାଇଁକା ଏ କ୍ୟାଲସ୍ ଫର୍ମେସନ୍ଟା ଆମକୁ ପ୍ରାକ୍ଟିସ୍ରେ ହିଁ ସେଇଟା କରିବାକୁ ପଡ଼ିବ। ତ ମୁଁ ଯେଉଁ ଲେସନ୍ ଏବେ ଯାଏଁ ଦେଇଛି, ସେ ଲେସନ୍ରେ ଆପଣଙ୍କର ଏତେ କ୍ୟାଲସ୍ ବିଷୟରେ ତ ମାନେ ଏତେଟା ତା ଦେହରେ ଧ୍ୟାନ ଦିଆହେଇନି। ତ ସେଇ ବିଣ୍ଡି ଆମେ କେମିତି ପଡ଼ିବ, ପଡ଼ିଲେ ଆମର ଗିଟାର ବଜେଇବାଟା ଆମକୁ କଷ୍ଟକର ହେବ ନାହିଁ, ତା ଉପରେ ମୁଁ ଆଜି ଗୋଟେ ଭଲ ଟିପ୍ସ ଦେଇଦେଉଛି ବା ଏଇଟା ଗୋଟେ ଲେସନ୍ ଦେଇଦେଉଛି। ଦେଖନ୍ତୁ, ପ୍ରଥମତଃ ଏଇପଟଟା ଏଠି କ'ଣ ହେଉଛି, ଆମକୁ ଏମିତି ସ୍ଲାଇଡ଼୍ କରିବାକୁ ପଡ଼ିବ ହାତଟା। ଆଙ୍ଗୁଠିଟା ଏମିତି ସ୍ଲାଇଡ଼୍ କଲେ ସେ ଆଙ୍ଗୁଠି ସେ ଜାଗାଟା ଘଷି ଘଷି ଆମର ସେଇଟା ଟାଣ ହେବ। ତ ଏମିତି ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ଆମେ ଏ 6 ଷ୍ଟ୍ରିଙ୍ଗରେ ଏଇଟା ନେବା, ତାପରେ ଏମିତି ସ୍ଲାଇଡ଼୍ କରିବା। ତ ଏଇ ଆଙ୍ଗୁଠି ଆମର ଯେଉଁଟା ଫାର୍ଷ୍ଟ ଫିଙ୍ଗରଟାକୁ ଏଇଟା 6 ଷ୍ଟ୍ରିଙ୍ଗରେ କଲେ, ତାପରେ ସେକେଣ୍ଡଟା କରିବା, ସେକେଣ୍ଡ ଫିଙ୍ଗରଟାକୁ ଆମେ ଫିଫ୍ଥ ଷ୍ଟ୍ରିଙ୍ଗରେ କରିବା। ଏଇଟା ଗୋଟେ ଗଲା। ତାପରେ ଏମିତି ଥାର୍ଡ଼ ଫିଙ୍ଗର, ଏଇ ଥାର୍ଡ଼ ଫିଙ୍ଗରଟାକୁ ଆମେ ଫୋର୍ଥରେ ଧରିବା। ତାପରେ ଲିଟିଲ୍ ଫିଙ୍ଗର ଆମେ ଥାର୍ଡ଼ ଷ୍ଟ୍ରିଙ୍ଗରେ ନେବା। ତ ଏଟାକୁ ସେମିତି ଓଲଟେଇକି ନେବା, କାହିଁକିନା ଏଇ ତଳ ଷ୍ଟ୍ରିଙ୍ଗ ଯେଉଁଟା ଦେଖିବେ ଷ୍ଟିଲ୍ରେ ହେଇଛି, ତ ସେଥିରେ ଏତେ ଆମର ଫ୍ରିକ୍ସନ୍ଟା ଆସିବନି, ହାତଟା ସେତେ ଘଷି ହେବନି। କିନ୍ତୁ ଏଇଗୁଡ଼ା ଯେହେତୁ ଟିକେ ରଫନେସ୍ ଅଛି, ତ ଏଇ ଆଙ୍ଗୁଠି ଗୁଡ଼ାରେ, ଏଇ ଷ୍ଟ୍ରିଙ୍ଗ ଗୁଡ଼ାରେ ଆଙ୍ଗୁଠି ଗୁଡ଼ାକୁ ଆପଣ ସେ କରିଦେଇପାରିବେ, କଣ୍ଡିସନ୍ ହେଇଯିବ ଭଲକିରି। ତ ଦେଖନ୍ତୁ, ଧୀରେ କରିବେ, ବେଶୀ କରିବେନି, ଆଙ୍ଗୁଠି ଇଏ ହେଇଯାଇପାରେ, ଡ୍ୟାମେଜ୍ ହେଇଯାଇପାରେ।